ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ କଥା କୁହନ୍ତୁ କିମ୍ବା ଝାଡ଼ଖଣ୍ଡର ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ରହିଛନ୍ତି ଜେଏମ୍ଏମ୍ର ହେମନ୍ତ ସୋରେନଙ୍କ କଥା କୁହନ୍ତୁ କିମ୍ବା ବିଆରଏସ୍ର ନେତ୍ରୀ କେ କବିତାଙ୍କ କଥା କୁହନ୍ତୁ, ଏଇଭଳି ବଡ଼ ବଡ଼ ରାଜନୈତିକ ନେତା ବା ନେତ୍ରୀମାନଙ୍କୁ ଯଦି କିଏ ଜେଲରେ ପଶେଇଛି, ତେବେ ସେ ସଂସ୍ଥାର ନାଁ ହେଉଛି ଇଡି। ଇଡିର କାମ ହେଉଛି କୋଉଠି କଳା ଟଙ୍କା କାରବାର ହେଉଛି, କୋଉଠି ଅର୍ଥନୈତିକ ହେରଫେର ହେଉଛି, ଏ ମାମଲା ଉପରେ ନଜର ରଖିବ ଏବଂ ଏହା ସହିତ ଯୋଉ ବ୍ୟକ୍ତିମାନେ ସଂଶ୍ଳିଷ୍ଟ ଥିବେ ସେମାନଙ୍କୁ ବାନ୍ଧି ଜେଲରେ ପୁରେଇବ। କିନ୍ତୁ ଆଜି ଜାତୀୟ ସ୍ତରରେ ଅନେକ ଖବରକାଗଜର ପୋର୍ଟାଲରେ ଏ ଖବର ଆସୁଛି ଯେ ଓଡ଼ିଶାରେ ଇଡିର ଯିଏ ଡେପୁଟି ଡିରେକ୍ଟର ଅଛନ୍ତି ଶ୍ରୀ ଚିନ୍ତନ ରଘୁବଂଶୀ, ସେ ଯେତେବେଳେ ଲାଞ୍ଚ ନେଉଥିଲେ ସେ ସମୟରେ ସିବିଆଇ ତାଙ୍କୁ ମାଡ଼ି ବସିଲା। ଅର୍ଥାତ୍ ଯାହାଙ୍କ ହାତରେ ଏ ଦାୟିତ୍ୱ ଥିଲା ଯେ କଳା ଟଙ୍କା କାରବାର ହେଇଛି କି ନାହିଁ, ଅର୍ଥନୈତିକ ହେରଫେର ହେଇଛି କି ନାହିଁ, ବେଆଇନ ଖଣି କାରବାରରୁ କେତେ ଟଙ୍କା ଆସିଛି, ଏ ସବୁକୁ ନେଇ ଯାହାଙ୍କର ଦାୟିତ୍ୱ ଥିଲା, ଯୋଉ ଇଡିର ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀଙ୍କ ହାତରେ ଏହାର ଦାୟିତ୍ୱ ଥିଲା ଯେ ସେ ଛାନଭିନ କରିବେ ବେଆଇନ ଖଣି ମାମଲାର, ସେ ମାମଲାକୁ ରଫା ଦଫା କରିବା ପାଇଁ ନିଜେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ ରାଜଧାନୀ ଭୁବନେଶ୍ୱରରେ ଗତକାଲି ଜଣେ ଦଲାଲଙ୍କ ବା ଜଣେ ମଧ୍ୟସ୍ଥିଙ୍କ ମାଧ୍ୟମରେ ଟଙ୍କା ଲାଞ୍ଚ ଆକାରରେ ନେଉଥିବା ସମୟରେ ସିବିଆଇ ମାଡ଼ି ବସିଥିଲା। ଘଟଣାଟି ହେଉଛି ଏଇଭଳି, ଢେଙ୍କାନାଳର ଜଣେ ଖଣି ମାଲିକ ରହିଛନ୍ତି ଯାହାଙ୍କ ନାଁ ରତିକାନ୍ତ ରାଉତ। ତାଙ୍କ ନାଁରେ ଗୋଟିଏ ଅଭିଯୋଗ ଆସିଥିଲା ଯେ ତାଙ୍କର ଅନେକ ଖଣି ଖାଦାନ ରହିଛି, ଖଣି ସମ୍ବନ୍ଧୀୟ ବିଜନେସ୍ ରହିଛି, ବେଆଇନ ଖଣି କାରବାର ନେଇ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଏ ମାମଲାର ଛାନଭିନ କରିବା ବା ଏ ମାମଲାର ଦାୟିତ୍ୱ ଯାଇଥିଲା ଇଡିର ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ। ସେ ଏହି ଦାୟିତ୍ୱ ନେଇଥିଲେ ଯେ ସେ ତଦନ୍ତ କରିବେ। ଜାନୁଆରୀ 8 ତାରିଖ ଦିନ ଇଡି ଶ୍ରୀ ରତିକାନ୍ତ ରାଉତଙ୍କର ଖାସ କରି କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଅନୁଗୁଳ, ଯାଜପୁର ଏଭଳି 15ଟି ସ୍ଥାନରେ ଖଣି ମାଲିକ ରତିକାନ୍ତ ରାଉତଙ୍କର ଅଫିସ ଉପରେ ଚଢ଼ାଉ କରିଥିଲା। ପରବର୍ତ୍ତୀ ସମୟରେ ଖଣି ମାଲିକ ଶ୍ରୀ ରତିକାନ୍ତ ରାଉତଙ୍କୁ ବାରମ୍ବାର ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ ଇଡିର ନିଜ କାର୍ଯ୍ୟାଳୟକୁ ଡାକୁଥିଲେ, ଜେରା କରୁଥିଲେ। ପରବର୍ତ୍ତୀ ସମୟରେ ଜଣେ ମଧ୍ୟସ୍ଥି ସାମ୍ନାକୁ ଆସିଲେ ଯାହାଙ୍କ ନାଁ ହେଉଛି ଭକ୍ତି ବେହେରା, ଯିଏ ଖଣି ମାଲିକ ଶ୍ରୀ ରତିକାନ୍ତ ବେହେରାଙ୍କ ସହିତ ଯୋଗାଯୋଗ କଲେ ଏବଂ ଏ ମାମଲାକୁ ରଫା ଦଫା କରିବା ପାଇଁ ସେ କଥା ଆଗକୁ ବଢ଼େଇଲେ। ଅର୍ଥାତ୍ ଚିନ୍ତନ ରଘୁବଂଶୀ ଜଣେ ଦଲାଲ ପାଳିଛନ୍ତି ଯାହାଙ୍କ ନାଁ ହେଉଛି ଭକ୍ତି ବେହେରା, ଯିଏ ସାମ୍ନାକୁ ଆସିଥିଲେ ଏବଂ ଖଣି ମାଲିକ ରତିକାନ୍ତ ରାଉତଙ୍କ ସହିତ କଥା ହଉଥିଲେ ଯେ ଯୋଉ ବେଆଇନ ଖଣି କାରବାର ନେଇ ଅଭିଯୋଗ ଆସିଥିଲା, ଇଡି ଦୁଇ ତିନି ଥର ତାଙ୍କର ବିଭିନ୍ନ ଅଫିସ ଉପରେ ଚଢ଼ାଉ କରିଥିଲା, ବାରମ୍ବାର ଯୋଉ କାର୍ଯ୍ୟାଳୟକୁ ଡାକି ଇଡିର କାର୍ଯ୍ୟାଳୟକୁ ତାଙ୍କୁ ଜେରା କରାଯାଉଥିଲା, ଏସବୁରୁ ମୁକ୍ତି ହେବା ପାଇଁ ଶ୍ରୀ ରତିକାନ୍ତ ରାଉତଙ୍କୁ ଅଫର କରିଥିଲେ ଚିନ୍ତନ ରଘୁବଂଶୀ ଦଲାଲଙ୍କ ମାଧ୍ୟମରେ ଯେ ମାମଲା ରଫା ଦଫା ହବ, ଆପଣ 5 କୋଟି ଟଙ୍କା ଦିଅନ୍ତୁ। ପରେ ଦଲାଲ ଏଇ ଯୋଉ ଭକ୍ତି ରହିଛି ୟା ମାଧ୍ୟମରେ ଡିଲ୍ ଫାଇନାଲ ହେଲା, 2 କୋଟି ଟଙ୍କା ଲାଞ୍ଚ ନେଲେ। ଏଇ ଯୋଉ ମାମଲା ଇଡି ପାଖରେ ରହିଛି ଖଣି ମାଲିକ ଶ୍ରୀ ରତିକାନ୍ତ ରାଉତଙ୍କ ନାଁରେ, ତାଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି, ଏ ମାମଲା ରଫା ଦଫା ହେଇଯିବ। ଶ୍ରୀ ଡେପୁଟି ଡିରେକ୍ଟର ଶ୍ରୀ ଚିନ୍ତନ ରଘୁବଂଶୀ ଯିଏ 2013 ମସିହାର ଆଇଆରଏସ୍ ଅଫିସର, ସେ ଭକ୍ତି ଇଏ ମଧ୍ୟସ୍ଥି ବା ଦଲାଲ ମାଧ୍ୟମରେ ଡିଲ୍ ଫାଇନାଲ କଲେ 2 କୋଟି ଟଙ୍କା। ୟାରି ଭିତରେ ସିବିଆଇ ପାଖରେ ଖବର ପହଞ୍ଚେଇଥିଲେ, ଅଭିଯୋଗ କରିଥିଲେ ଖଣି ମାଲିକ ଶ୍ରୀ ରତିକାନ୍ତ ରାଉତ କାହା ନାଁରେ ନା ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କ ନାଁରେ। କୋଉଭଳି ଭାବେ ଚିନ୍ତନ ରଘୁବଂଶୀ ତାଙ୍କୁ ମାମଲା ରଫା ଦଫା କରିବା ପାଇଁ ଲାଞ୍ଚ ମାଗୁଛନ୍ତି ଯେ ଆପଣ 2 କୋଟି ଟଙ୍କା ଦିଅନ୍ତୁ ଏବଂ ଏ ମାମଲା ରଫା ଦଫା ହବ। ତେବେ ଏଇ ଯୋଉ ଦଲାଲ ରହିଛି ଭକ୍ତି, ଭୁବନେଶ୍ୱରର ଗୋଟିଏ ସ୍ଥାନରେ ଯେତେବେଳେ ଶ୍ରୀ ରାଉତ ବା ଖଣି ମାଲିକ ଯେତେବେଳେ ଯାଇ ପହଞ୍ଚିଥିଲେ, 2 କୋଟି ଟଙ୍କାରେ ଡିଲ୍ ଫାଇନାଲ ହେଇଥିଲା। ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କା ଦେଇଥାନ୍ତେ, 20 ଲକ୍ଷ ଟଙ୍କା ଯେତେବେଳେ ଦଉଥିଲେ, ପ୍ରଥମ ପର୍ଯ୍ୟାୟର ଅଧା ଟଙ୍କା 20 ଲକ୍ଷ ଟଙ୍କା ଯେତେବେଳେ ଦଉଥିଲେ, ସିବିଆଇ ଜାଲ ବିଛେଇଥିଲା, ଭକ୍ତିଙ୍କୁ ମାଡ଼ି ବସିଥିଲା ବା ଏ ଦଲାଲକୁ ମାଡ଼ି ବସିଥିଲା, ଯୋଉ ଦଲାଲ ଇଡିର ଯିଏ ଡେପୁଟି ଡିରେକ୍ଟର ରହିଛନ୍ତି ଚିନ୍ତନ ରଘୁବଂଶୀଙ୍କ ପାଇଁ କାମ କରୁଥିଲା। ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଚିନ୍ତନ ରଘୁବଂଶୀଙ୍କର ଏ କଳା କାରବାର, ଲାଞ୍ଚ ନେବାର କାରବାର ମାମଲା ସାମ୍ନାକୁ ଆସିଥିଲା। ସିବିଆଇ ଚିନ୍ତନ ରଘୁବଂଶୀ ଇଡିର ଯିଏ ଡେପୁଟି ଡିରେକ୍ଟର ରହିଛନ୍ତି ତାଙ୍କୁ ମଧ୍ୟ ନିଜ କବ୍ଜାକୁ ନେଲେ। ଇଏ ପୁରା ଘଟଣା ମୁଁ ଆପଣଙ୍କୁ କହୁଥିଲି ଯେ କୋଉଭଳି ଭାବେ ଇଡିର ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ, ଯିଏକି କୋଉଠି କଳା ଟଙ୍କା କାରବାର ହେଉଛି, ବେଆଇନ ଖଣି କାରବାର ହେଇଛି କି ନାହିଁ, ଏସବୁ ମାମଲାର ତଦନ୍ତ କରିବା କଥା, କୋଉଭଳି ଭାବେ ସେ କଳା ଟଙ୍କା କାରବାର କରୁଥିଲେ ଯେତେବେଳେ ତାଙ୍କୁ ସିବିଆଇ ମାଡ଼ି ବସିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ସାମ୍ନାକୁ ଆସୁଛି ତଥ୍ୟ ଯେ ଆଗରୁ ଯେଉଁ ସବୁ ମାମଲା ଗୁଡ଼ିକର ତଦନ୍ତ ଭାର ଇଏ ଡେପୁଟି ଡିରେକ୍ଟର ଇଡିର ଯିଏ ଅଛନ୍ତି ଚିନ୍ତନ ରଘୁବଂଶୀ, ସେ ଯେଉଁ ସବୁ ମାମଲା ଗୁଡ଼ିକ ତଦନ୍ତ କରିଛନ୍ତି ତାକୁ ତନ୍ନ ତନ୍ନ କରି ସିବିଆଇ ଦେଖିବ ଏବଂ ଏକଥା ଜାଣିବା ପାଇଁ ଚେଷ୍ଟା କରିବ ଯେ ଆଗରୁ ଏଇଭଳି ଭାବେ କେତେ ଟଙ୍କା ଲାଞ୍ଚ ନେଇଛନ୍ତି ଏ ଇଡିର ଅଫିସର ଚିନ୍ତନ ରଘୁବଂଶୀ, ଏ ଆଇଆରଏସ୍ ଅଫିସର। ଏକଥା ମଧ୍ୟ ସିବିଆଇ ଛାନଭିନ କରିପାରେ ଯେ ଯେଉଁ ଖଣି ବେଆଇନ ଖଣି କାରବାରର ଅଭିଯୋଗ ଆସିଥିଲା ଢେଙ୍କାନାଳର ଖଣି ମାଲିକ ରତିକାନ୍ତ ରାଉତଙ୍କ ନାଁରେ, ଯେତେବେଳେ ତାଙ୍କର ବିଭିନ୍ନ ଅଫିସ ଉପରେ ଇଡି ଚଢ଼ାଉ କରିଥିଲା, ସେଠୁ କ'ଣ ସବୁ ତଥ୍ୟ ପ୍ରମାଣ ପାଉଥିଲା ବା ପାଇଥିଲା ଯାହାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଥିଲା, ବା ସେ ଯୋଉ ଇଡିର ଚଢ଼ାଉ ହେଇଥିଲା ଖଣି ମାଲିକଙ୍କର ବିଭିନ୍ନ ଅଫିସ ଉପରେ, ସେଠୁ ବେଆଇନ ଖଣି କାରବାରର କ'ଣ ସବୁ ଚିଠା ବାହାରିଥିଲା, ଇଏ ତମାମ ଦିଗରେ ଏବେ ସିବିଆଇ ତଦନ୍ତ କରିବ ଏବଂ ନିଜ ହେଫାଜତକୁ ନେଇଛନ୍ତି ସିବିଆଇ, ନିଜ ହେଫାଜତକୁ ନେଇଛି ଚିନ୍ତନ ରଘୁବଂଶୀଙ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟର ଜଣେ ଏତେ ବଡ଼ ଆପଣ କହିପାରିବେ ଯେ ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀ, ଯାହାଙ୍କର ଦାୟିତ୍ୱ ଥିଲା କୋଉଠି କଳା ଟଙ୍କା କାରବାର ହେଉଛି ବା ଅର୍ଥନୈତିକ ସ୍ତରରେ ହେରଫେର ହେଉଛି, ଯେଉଁ ଇଡି ମୁଁ ଆପଣଙ୍କୁ ଆଗରୁ କହିଲି ଯେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆମ ଆଦମୀ ପାର୍ଟିର ଅନେକ ନେତାଙ୍କୁ ମଧ୍ୟ ଜେଲରେ ପହଞ୍ଚାଇବାରେ ଇଡିର ମୁଖ୍ୟ ଭୂମିକା ରହିଥିଲା। ସେଇଭଳି ଭାବେ ରାଞ୍ଚିରେ ଜମି କାରବାରକୁ ଭିତ୍ତି କରି ବର୍ତ୍ତମାନର ଯିଏ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମୁଖ୍ୟମନ୍ତ୍ରୀ ରହିଛନ୍ତି ହେମନ୍ତ ସୋରେନ, ତାଙ୍କୁ ମଧ୍ୟ ଇଡି ଜେଲକୁ ନେଇଥିଲା। କେବଳ ସେତିକି ନୁହଁ, ଦିଲ୍ଲୀ ମଦ ର ଯୋଉ ନୀତି ଆସିଥିଲା ସେ ମାମଲାରେ, ଯେତେବେଳେ ମଦ ଦୁର୍ନୀତି ମାମଲାରେ ବିଆରଏସ୍ ର ନେତ୍ରୀ କେ କବିତାଙ୍କୁ ମଧ୍ୟ ଇଡି ଜେଲର ଚାରିକାନ୍ଥ ଭିତରେ ପହଞ୍ଚେଇଛି। ଯୋଉ ଇଡି କୁ ଭିତ୍ତି କରି ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର ସରକାର ବିଭିନ୍ନ କଳା ଟଙ୍କା କାରବାର ଉପରେ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛି, ଓଡ଼ିଶାରେ କିନ୍ତୁ ସେଇ ଇଡିର ଅଫିସର ଲାଞ୍ଚ ନେଉଛନ୍ତି ଏବଂ ସବୁକିଛି ମାମଲାକୁ ରଫା ଦଫା କରିବା ପାଇଁ ଲାଞ୍ଚ ମାଗୁଛନ୍ତି, କଳା ଟଙ୍କା ରୋଜଗାର କରିବାର ମାଧ୍ୟମକୁ ଆପଣେଇ ନେଉଛନ୍ତି ନିଜେ ଇଡିର ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ। ଇଡିର ଡାଇରେକ୍ଟର ଚିନ୍ତନ ରଘୁବଂଶୀ ଧରା ପଡ଼ିଛନ୍ତି ସିବିଆଇ ହାତରେ ଏବଂ ଯୋଉ ଖବର ଆପଣ ଦେଖିପାରୁଥିବେ ଯେ ଜାତୀୟ ସ୍ତରରେ ଯେତେ ବି ଗଣମାଧ୍ୟମ ଗୁଡ଼ିକ ରହିଛି, ସେମାନଙ୍କର ୱେବ ପୋର୍ଟାଲ ରହିଛି, ସବୁ ଜାଗାରେ ଗୋଟିଏ ଖବର ଯେ ଓଡ଼ିଶାର ଡେପୁଟି ଡିରେକ୍ଟର ଯିଏ ଇଡିର ରହିଛନ୍ତି ସେ କଳା ଟଙ୍କା ମାଗୁଥିଲେ, ଲାଞ୍ଚ ମାଗୁଥିଲେ ଏବଂ ସିବିଆଇ ହାତରେ ଶେଷରେ ଧରା ପଡ଼ିଲେ।